ମାନେ ଗୁଡ୍ ମର୍ଣ୍ଣିଂ, ଜୟ ମାତା ରାଣୀ, ଜୁହାର। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 31 ତାରିଖ ମଙ୍ଗଳବାର, ଆଉ ଟାଇମ୍ ହେଲାନ 6:44। ଆଉ ଆଜିକା ମୋର ହ୍ୟାପି ବର୍ଥଡେ, ମୋର ଜନ୍ମଦିନ, ମୋର ହ୍ୟାପି ବର୍ଥଡେ। ଆଉ ତମେ କେନ୍ତା ଅଛ କହିବ। I Hope କି ସମସ୍ତେ ନିଜ ନିଜର ଘରେ ଭଲସେ ଥିବ, ମୁଇଁ ବି ଭଲ ଅଛେ। ଆଉ ଆଜି ମୋର ହ୍ୟାପି ବର୍ଥଡେ, ତ ଆମେ ଏବେ ଯାଉଛୁ ମେଟାକାନି ମନ୍ଦିର, ସୋନପୁର ମେଟାକାନି ମନ୍ଦିର। ତ ଏଇଟା ମୋର ସାର୍ଟ ପ୍ୟାଣ୍ଟ ଦେଖିପାରୁଥିବ, ଏଇଟା ଘିନିଛେ ପ୍ୟାଣ୍ଟ ଆଉ ସାର୍ଟ। ଆଉ ଏଇଟା ରିକିର ଲକେଟ୍ ଘିନିଛେ, ରିକି ଲେଖା ହେଇଛି, ଦେଖିପାରୁଥିବ। ତ ଦେନ୍ ଏଇଟା ବି ମଗେଇଥିଲି। ତ ଆଜି ବର୍ଥଡେ ତ ତମେମାନେ କେନ୍ତା ଅଛ ଯେ କହିବ, ମୁଇଁ ଭଲ ଅଛି। ତ ଏଇଟା ଆମେ ସମସ୍ତେ ହାଇ କରିଦେ।
ହାଇ।
ଆଉ ଆମେ ଏବେ ମେଟାକାନି ଯିମୁ, ଲିପି, ମୁଇଁ, ମୋର୍ ମା, ମୋର୍ ବାପା, ମୋ ନାନୀ ଫେନି ସମସ୍ତେ ସୋନପୁର ମେଟାକାନି। ଆଉ ତମେ କେନ୍ତା କେନ୍ତା ତମର କଲେଜ ଆଡ଼େ ବତା କିଛି?
ଭଲ।
ଡାନ୍ସ ଶିଖଉଛନ୍ ନା ତମର କଲେଜ ନୁ? ତାର କଲେଜ ଡାନ୍ସ ଶିଖଉଛନ୍। ତ ଚାଲ ଯିମା ସୋନପୁର, ଆଉ ତମକୁ ଦେଖାମି ସେନୁ କାଣା କରୁଛୁ। 7:30। ଆଉ ଆଜି କେତେ ଜଲୁଛନ୍ ଦେଖିପାରୁଥିବ ମୋର ବର୍ଥଡେ ଦିନ। ମା ତାରିଣୀକୁ ମୋତେ ଭଲସେ ରଖିଥିବ ଗୋ ମା। ମୁଁ ପୂଜା କରି ଅଲରେଡ଼ି ସାଇଡ଼୍ ଦେଇଥିଲି ନା, ଦେଖିପାରୁଥିବ। ଦେଖ କେତେ ଜୋରସେ ଜଲୁଛନ୍। ଚାଟି ଭାଇ। ତ ଆମେ ଏବେ ଯାଉଛୁ କାଞ୍ଚ ଖୋଲରେ ମୁଡ଼ି ଯିମା।
ମନ୍ଦିର ଗଇ ତାର ଜନ୍ମଦିନ ଯେ।
ପହଞ୍ଚି ସାରିଲେ ହାଇ କଲି ବି। ତ ଆମେ ମନ୍ଦିର ପହଞ୍ଚି ସାରିଲୁନ ଏବେକା ଜଷ୍ଟ। ଆଉ ଦେଖିପାରୁଥିବ ମନ୍ଦିର ବ୍ୟାକଗ୍ରାଉଣ୍ଡ, ମୋ ନାନୀ ଫେନି ଆଉଛନ୍।
ଯୁଡ଼ି ଯୁଡ଼ି ସବୁ ଆଇଛୁ ରେ।
ଆଉ ସାଇଡ୍ରେ ବହୁତ ସାରା ଦୋକାନ ଅଛି, ଦେଖିପାରୁଥିବ।
ମୋର କନିଆ ସାଙ୍ଗେ ଆସିବ।
ଆଚ୍ଛା। ତ ମନ୍ଦିର ଏଣ୍ଟ୍ରି ଦେଖ କିଛି ଏନ୍ତା ଅଛି। ଆମର ମା ମେଟାକାନି। ତ ଦେନ୍ ଆମେ ଅଧା ଦୂର ହେଇଛୁ। ଆଉ ଗେଟ୍ ଦେଖିପାରୁଥିବ।
ସମଗ୍ର ଉତ୍କଳଖଣ୍ଡରେ ତାଙ୍କର ମହିମା ସେ ଅନାଦି ଅନନ୍ତ କାଳରୁ ପ୍ରଚଳିତ। ସେ।
ଦେନ୍ ଆମେ କେନୁ ଘିନଲା କି ବାପା ଏଟା? ଧନୁପାଲି ନା? ତ ଧନୁପାଲି ଆମେ ଇଡଲି ଘିନଲୁ। ଆଉ ଦେଖ ଉପମା, ଇଡଲି, ଆଉ ଏଟା ଚନା ଜଲ, ଖଟା ଜଲ। ମୋର ମା ଲିପି, ଆଉ ଦେନ୍ ମୋର ବାପା ବି ଖାଉଛନ୍, ଆଉ ମୋ ନାନୀ ଭେନି ଭିତରେ ଅଛନ୍, ଖାଇବା ବି ଦିଆସିନି। ତ ଆମେ ଖାଇ ନେସୁ। ଆଉ ଦେଖ ଏନ ବି ଅଛି, ଖାଇ ସାରସୁ ଆଉ ତମକୁ ଫେର୍ ଦେଖାମି। ତ ସାନ ଆମେ ଖାଇ ସାରିଲୁ ନା, ଏଇଟା ବନ ଦେଖି ପାରୁଥିବ ଚାରିଆଡ଼େ ମସ୍ତ ଆରାମସେ। ହାତ ଧୋଇ ହେଇଛୁ, ଇଡଲି ଖାଇଲୁ। ଆଉ ଚପଲ ନାଇଁ ପିନ୍ଧିକରି ଆସିଛୁ ଆମେ। ଦେନ୍ ବହୁତ ଲୋକ ଆଇଛନ୍, ପୁରା ବହୁତ ଭିଡ଼ ଅଛେ, ସମସ୍ତେ ଆସିବ, ବହୁତ ଭଲ ହେବା। ସୋନପୁର ମେଟାକାନି ମନ୍ଦିର ସୋନପୁର ଡିଷ୍ଟ୍ରିକ୍ଟରେ ଅଛି ଆମର। ଦେନ୍ ଆମର କାର୍ ସେନ ଅଛି। ଫେର୍ ବେଲୁକା କେକ୍ କଟିଂ କରମି, ତମକୁ ମାନଙ୍କୁ ସେୟାର କରମି। ଏନ ଫେର୍ ଦେଖ ସବୁ କିସମର ଅଛି, ଚନା, ମୁଢ଼ି, ଗୁପଚୁପ, ଚାଉମିନ, ମଞ୍ଚୁରିଆନ ସବୁ କିଛି। ଆଚ୍ଛା, ସବୁ ଆମେ ଘରକେ ଆସି ସାରିଲୁନ। ଆଉ ଆସୁନ୍ ସାର୍ ମୁଇଁ ଭାତ ବସେଇଦେଲି। ଆଡ଼ା କା ରାତିର ମିଲ୍ ମେକର୍ ଥିଲା ବେଲେ ତତେଇ ଦେଲି। ଆଉ ତ ଦାଲ ସିଟି କରିଛେ, ଦାଲ, ମିଲ୍ ମେକର୍ ଆଉ ଭାତ ରେଡ଼ି।
ଆସନୁ ପୂଜା କଲୁ ଆଉ ଜଲ୍ଦି ପଳେଇ ଆସିଲୁ। ତ ଏତେ କିଛି ସୁଟ୍ କରିନେ ବେଲା ବିଲକୁଲ ବି ଚାଏ ନଥି କାହିଁ। ସକାଳୁ ମୁଇଁ ଯାଇଥିଲି ନା, ତ ଚାଏ ନଥି, ତ ଏତେ କିଛି ଯେତିକି ହେଲା ସୁଟ୍ କଲି। ମୋ ନାନୀ ଶୋଇଛି ନା, ମୋର ବାପା ବି ବାସି ବୁସା ଖାଇଲେ ଆଉ ଶୋଇଛନ୍ ମୋର ଭଞ୍ଜା ସାଙ୍ଗେ। ଆଉ ମୋର ଭେନେ ବାହାରେ ଏଇଟା ଚାହା ଦେଲି, ଘା ବାଗିର ଓହ୍ଲିଥିଲେ, ଚାହା ପିଇଲେ, ଚାହା ପିଉଥିଲେ। ଆଉ ରନ୍ଧାବଢ଼ା ସରିଲାନ, ଖାଲି ଭାତ ଦେଲେ ହେଲା। ତାପରେ ଖାଇମୁ। ସେନ ଜଷ୍ଟ ଇଡଲି ଖାଲି ଯାହା ଖାଇଥିଲୁ, ବାଟେ କିଛି ନା ଖାଇଲୁ, ଘରେ ଭାତ ଖାଇମୁ ବୋଲି। ହେଲାନ 2, 2:30। ଆର୍ ଆମର ଲିପି ଏନ ଖାଉଛେ। ତାପରେ ମୁଇଁ ଫେର୍ ଖାଇମି ଦିଆହେନି। ଦାଏଲ୍ ହେଇଗଲା, ଦାଏଲ୍ ଭାତ ହେଇଗଲା। ତ ଆମେ ଦୁଇ ପଟ ଏନ ଖାଇମୁ। ମୋ ନାନୀ ଫେର୍ ଏନ ଖାଇବା, ମୋ ନାନୀ ଫେର୍ ଖାଇବା। ଆଉ ମୋର୍ ଭେନି ଯାଇଛନ୍ ବିହାଘର, ପାଖର ଘର ବିହାଘର ହେଇଛେ ବେଲେ ଯାଇଛନ୍। ତ ଭାତ ତୁନି ଗଲାନ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଫେର୍ ଥରେ କହିନେଲି ନା, ଆସ ସମସ୍ତେ ଖାଇମା। 5:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମର ବର୍ଥଡେର ପ୍ରିପାରେସନ୍ ଚାଲିଛେ। ତ ଦେନ୍ ମୋ ନାନୀ ଦେଖ, ମୋ ନାନୀ ଏଇଟା ଛାନୁଛେ ପୁରୀ। ଦେଖ, ପୁରୀ ଛନା ହଉଛି ଏନ। ଦେଖ, ମୋ ନାନୀ ଛାନୁଛି ଆଉ ଏନ ପୁରୀ ଛନା ହଉଛି। ଆଉ ଆମର ଲିପି ମୋର୍ ଲାଗି ଗାନା ବଜେଇଛେ। ଆଉ ଏନ କିଛି ବି ନୁହେଁ ଡେକୋରେସନ୍ କରେ। ଲିପି, ତୁଇ କରିବୁ ନା? ଲିପି ଆମର ଡେକୋରେସନ୍ କରବା ଦେଖବ। ଆଉ ଏନ ମୋର ବୋହୁ ଏନ ଅଟା ଦେଖ, ଅଟା ଗୋଲ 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 ମୋର ବୋହୁ ଆଉ ମୋର ମା ସବୁ ଅଣ୍ଢି ଦେଲା। ମୋର ବୋହୁ ଯେନ୍ତା ସକାଳୁ ସକାଳୁ ସବୁଦିନ ଅଣ୍ଢି ନେସନ୍। ଆଉ ତୁନ୍ ବାହାରେ ରନ୍ଧା ହଉଛି, ଦେଖି ଦଉଛ ମୁଇଁ। ଆଇନ ଅଛନ୍ ଚାଟି, ମୋର ଭେନେଇ ଆଉ ଶିବାନୀ। ଦେନ୍ ଇନ ବି
ତୋତେ ପହଲା କେ ତିନି ଭିତରୁ କେ ୱିଶ କଲା?
ଓ ସକାଳୁ ସକାଳୁ।
ରାତି ରାତି କାୟା।
ହଁ, ଠିକ୍ ଅଛି। ତ ଦେନ୍ ଏଇଟା ତରକାରୀ ହଉଛି ଏଠାନେ।
ରାତି ବେଲେ ମୁଇଁ କେଲ କାଟୁଛେ ତ କେଲ ରାତ ନାଇଁ। 12 ଇଆଡ଼େ କିଏ କହିଲେ?
ଆଉ ଏଇଟା ଦେଖ, ଏଟା ପାଉଟା କଟା ହେଇଛି। ଦେନ୍ ଖଟା ଆଉ ତରକାରୀ ଆଉ ପୁରୀ ହଉଛି। ଆଉ ଶିବାନୀ ହାଏ ଶିବାନୀ ହାଏ ପୁଡ଼ରେ। ତ
ଏ ଫୁକା ଏ ରିକି ଫୁକା ଆଣିଲୁ ରେ।
ମୋର ବାପା ଆନିକରି ଆଉଛନ୍, ମୋର ବାପା ଆନୁଛନ୍। ତାମାନେ ଏ ତିନି ପଟ ଅଛନ୍ ଦେଖ, ଏନା ରନ୍ଧା ବଢ଼ା ଚାଲିଛେ।
ଲଗାମୁ ଲଗେ।
ଦେନ୍ ମୋର ବୋଉ ଏନ ବେଲୁ ଗୋଲ କରୁଛନ୍, ସେନୁ ମୋ ନାନୀ ପୁରୀ ଛାନୁଛି। ଇଆଡ଼େ ତରକାରୀ, ଖଟା ଆଉ ଭାତ ତିନିଟା ହଉଛି। ଦେନ୍ ମୋର ବାପା ଯାଇଛନ୍ କେକ୍ ନେଇ, ବର୍ଥଡେ ସାମାନ ଆଉ କିଛି କିରାନା ସାମାନ ଘର ଲାଗି ନେଇ ଯାଇଛନ୍। ଆନଲେ ତାଙ୍କୁ ଫେର୍ ସେୟାର କରମି। ସେମାନେ ହେଲାନ 7:40। ଆଉ ଏନ ମୋର ବୋହୁ ଆଉ ମୋ ନାନୀ ଆଉ ଦେନ୍ ମୋର ଭାଞ୍ଜି ହେଇଛନ୍। ଆଉ ଏଇଟା ଲିଜା ଆଉ ମୋର ମା ସମସ୍ତେ ଏନ ଅଛନ୍। ଦେନ୍ ଏଇଟା ଆଶା ଆଉ ଲିପି ଏଟା ଡେକୋରେସନ୍ କରୁଛନ୍। ଏଇଟା ନାନୀଟେ ଆଉ ଦାଦାଟେ ଆସିଛନ୍। ଏଟା ଦେଖ, ଡେକୋରେସନ୍ କରୁଛନ୍ ଆଶା ଆଉ ଲିପି। ଦେନ୍ ଚାଲ ତମକୁ ସମସ୍ତଙ୍କୁ ଦେଖାମି କିଏ କାଣା କରୁଛନ୍।
ସହଜ ବତର ନୁରୁଥିଲୁ, ପାଇଗଲୁ ମୌକା।
ବାହାରେ ଅଛନ୍ ମୋର ଫ୍ରେଣ୍ଡ ମାନେ, ଛୋଟ ଛୋଟ ଫ୍ରେଣ୍ଡ।
ହାତକେ ମୋର ଛାଡ଼ିଦେଲୁ, କରିଦେଲୁ ଏକା।
ଏଇଟା ହଉଛି ତନୁ ଆଉ ଏଇଟା ହଉଛି
ଉପରବାଲା ସବୁ ଦେଖୁଛେ, ନାଇଁ କର ଦେଖା।
ଆଉ ଥରେ ହାଇ କରିଦିଅ ଭଲସେ।
ହେତେବେଲେ ଜାନବୁ ନନି ଯେଭେ ଖାଇବୁ ଧୋକା।
ଏନ୍ଜୟ କଲ ସାଙ୍ଗମାନେ, କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କହିବ। ଆଉ ଦେଖ, କ୍ଷୀରି ବନିଛେ, ଆଉ ବନିଛେ ଆମର ଦେଖ, ପୁରୀ ବନିଛେ, ପୁରୀ ଆଉ ଏଟା ତରକାରୀ ବନିଛେ। ଓକେ, ଦେଖ, ଆଉ ଭାତ ସିଆଡ଼େ ରାନ୍ଧୁଛନ୍। ଏତ୍କି ଆଇଟମ୍ ହେଇଛେ। ଆଉ କେନ୍ତା ଲାଗଲା ଯେ ମୋର ବର୍ଥଡେ କରି ଉପରେ ସମସ୍ତେ ବସିଛନ୍, ତ ଉପରେ ସମସ୍ତେ ଖାଉଛନ୍। ଆଉ ମୋର ବର୍ଥଡେରେ କିଏ କିଏ ଏଙ୍ଗେଜ୍ ହେଇଛନ୍ ବା କିଏ କିଏ ଆସିଛନ୍ ଯେ ତମକୁ ଦେଖେଇ ଦଉଛେ। ମୋର ବର୍ଥଡେ ଯେନ୍ତା ବି ଲାଗଲା, ବହୁତ ଭଲ ଲାଗଲା। ଲିପି ହାଏ। ତ ଦେଖି ପାରୁଥିବ, ସମସ୍ତେ ଏନ ବସିଛନ୍। ଅନ୍ଧାରେ ଦିଶବା କି ମୁଇଁ ନି ଆନି, ଫିର୍ ବି ଖୁସରୁ ନା ଦିଶବାର ମୁହଁ ମାନେ ଚଲବା। ହାଏ କର।
ଏ ରିକି, ଇଦି ଦାଁତ ଟିକେ ଦେଖାବା, ଦାଁତ ଟିକେ ଦେଖେନେ।
ଦେଖା।
ଦାଁତ ଟିକେ ଦେଖେନେ ମୁଁ।
ଏନେ ସମସ୍ତେ ଅଛନ୍। ଆଉ ଦେନ୍ ଏଇଟା ମୋର ବୋହୂ। ହଁ, କାହାକେ ଡାକୁଛୁ କା? ଏଇଟା ମୋର ବୋହୂ, ଆଉ ଦେନ୍ ମୋର ବୁହେନ, ଏଇଟା ବି ମୋର ବୁହେନ, ମୋର ଭାଞ୍ଜି, ମୋ ନାତେ, ଏଇଟା ବି ମୋ ନାନୀ, ଦାଦା, ବଣ୍ଟି। ହାଏ କର ତିନି ପଟ। ଏଇଟା ମୋ ନାନୀ। ଦେନ୍ ରଖା ହେଇଛି, ଆଉ ସମସ୍ତେ ମିଶିକିନା ଖାଇମୁ। ତ କେନ୍ତା ଲାଗଲା ବର୍ଥଡେ ବାଲା ଭିଡ଼ିଓ କହିବ ସାଙ୍ଗମାନେ ପ୍ଲିଜ୍। ଆଉ ମୋର ବାପା ମା ଆଉ ମୋ ନାନୀ ଭେନିକେ ବହୁତ ସାରା thank you, ବହୁତ ସାରା thank you. ଆଉ ମୋର ମାକେ ବି। ଏଇଟା ଆମ ନିନି, ନୂଆ ନିନି ଦେଖ, ଦେଖେନି ମୁହଁ ଟିକେ ଆମର ନୂଆ ନିନି ମୁହଁ ଦେଖ। ଆମର ଘରକେ ପହଲା ଆଇଛି, କେନା କି ତ୍ରିଷା। ଦେଖ, ତ୍ରିଷା ଆମର ଘର ନୂଆ ନିନି। ତ ବର୍ଥଡେ ଏଇଟା ଖଟା ବି ବନାଇଛି, ଦେଖ ଖଟା ଏଟା ନେଇକରି ଯାଉଛେ ଲିପି। ତ ସେମାନେ କେତେ ଖାନା ଦେଖ, ଏମାନେ ସମସ୍ତେ ଖାଉଛନ୍। ଦେନ୍ ତରକାରୀ, ଖଟା ଆଉ ସାଲାଡ, କ୍ଷୀରି ଆଉ ପୁରୀ। କେନ୍ତା ଲାଗଲା ନାନୀ? କେନ୍ତା ଲାଗଲା ତମକୁ? କେନ୍ତା ଲାଗଲା କହ। ଆଶା, ତତେ कैसा लगा ବୋହୂ? କୁନାଲ के କୁନାଲ, ହାଇ ଟିକେ କରିନେ, ହାଇ ଟିକେ କରିଦେ। ହାଇ ଏନ୍ତା ହାଇ। ସମସ୍ତେ ଖାଇସାରିଲେନ ଆର୍ ମୁଇଁ ବି ଖାଇସାରିଲିନ। ଏଇନା ମୁଇଁ ବସି ପଡ଼ିଲିନ ଅନବକ୍ସିଂ କରବାର୍ ଲାଗି। ମୋତେ 5ଟା ଗିଫ୍ଟ ମିଲି, 1, 2, 3, 4, 5, ଆଉ ବାକି ପଇସା ମିଳିଲା 1000 ଟଙ୍କା। ତ ଏନ ଚାରିଟି ମୋର୍ ଭଞ୍ଜାକେ ଶୁଣୁଛୁ। ଦେଖ, ମୋର୍ ଭଞ୍ଜା ଇଆଡ଼େ ଗିଫ୍ଟ ଖୋଲୁଛେ ବୋଲେ ଦେଖି ହେଇଛନ୍। ତ ଏବେ ଗିଫ୍ଟ ଖୋଲିମି ଆଉ ତାଙ୍କୁ ଦେଖାମି। ତ ସେମାନେ ମୋତେ ମିଳିଲା ଗୋଟେ ସାର୍ଟ ଆଉ ଚକୋଲେଟ୍ ଚାରିଟା, ଆଉ ସେ ଉପରେ ବିସ୍କୁଟ୍ ଅଛି, ସେ ଶାଗୁଆ ଜରିତି ବିସ୍କୁଟ୍। ମୋତେ ଖାଲି ବିସ୍କୁଟ୍ ଆଉ ଚକୋଲେଟ୍ ମିଲିଛେ। ଦେନ୍ ଦେଖି ପାରୁଥିବ, ଏଟା ବିସ୍କୁଟ୍ ଆଉ ଏଟା ଦେନ୍ ଚକୋଲେଟ୍, ଏତ୍କି ମିଲିଛେ ମୋତେ। ମୁଇଁ ଏତ୍କି ତ ବି ବହୁତ ଖୁସ୍। ମୋତେ କିଛି ଦରକାର ନାଇଁନ, ମୋତେ ସ୍ନେହ ମମତା ପାସ୍କେ ଆସିକରି ତାମାନେ ମୋର୍ ସାଙ୍ଗେ ପାର୍ଟିସିପେଟ୍ କଲେ ଏଟା ଭଲ ଲାଗ୍ସି ମୋତେ। ତ ଦେଖିଲ, ସବୁ ଗିଫ୍ଟ ବି ଖୋଲି ସାରିଦେଲିନ, ଆଉ ଏତ୍କି ବଞ୍ଚିଛି ଆମର ପୁରୀ, ଭାତ, କ୍ଷୀରି ଆଉ ଦେନ୍ ତରକାରୀ ଆଉ ଖଟା ଉପରେ ଅଛି। ଉପରେ ମୋ ନାନୀ ଭେନି ଆଉ ମୋର ବାପା ଖାଉଛନ୍। ସମସ୍ତେ ଖାଇସାରିଲୁନ। ତ ଠିକ୍ ଅଛି ସାମନେ, ବର୍ଥଡେ ବାଲା ବ୍ଲଗ୍ କେନ୍ତା ଲାଗଲା ଯେ କହିବ। ମୋତେ ତ ବହୁତ ଭଲ ଲାଗଲା, ତମକୁ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବ। ଯଦି ଭଲ ଲାଗିଥିବା ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବ। ସାମଙ୍କର ସେ ବହୁତ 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 ସାରା ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନେବ। ତ ଠିକ୍ ଅଛି ସାମେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.